ରାଜେନ୍ଦ୍ର ମେହେର।
କ'ଣ ଅସୁବିଧା ହେଉଛି ଆପଣ ଦୋକାନ ସାମ୍ନାରେ ମୁଖ୍ୟ ରାସ୍ତାରେ ଏଇ ପ୍ରକାର ଯେଉଁ ସବୁ ଉଠା ଦୋକାନୀ ମାନେ ବେପାର କରୁଛନ୍ତି, କ'ଣ ଅସୁବିଧା ହେଉଛି ଆଜି ପୌରପାଳିକା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି କିନ୍ତୁ?
ଆମକୁ ମେନ୍ ହେଉଛି ପାର୍କିଂର ସମସ୍ୟା ବେଶୀ ରହୁଛି। ଆମକୁ ଯେତେବେଳେ ଦୋକାନ ଖୋଲିବା ଆସୁଛୁ 10ଟା ବେଳକୁ, ଫାଷ୍ଟ ଆମକୁ ରାସ୍ତା ଦେଉନାହାନ୍ତି ଭିତରକୁ ଯିବା ପାଇଁ। ଗୋଟେ ଥର କହିଲେ ଗୋଟେ ଇଞ୍ଚ ଘୁଞ୍ଚୁଛନ୍ତି ସେମାନେ।
ନା, ଏ ବିଷୟରେ ଆପଣ କହିନାହାନ୍ତି ଆଗରୁ କାହାକୁ କି ଆପଣ ବିରୋଧ?
ଆମେ ଲେଖିକି ଦେଇ ସାରିଲୁଣି ଦୁଇ ଚାରି ଥର, କେହି ପ୍ରଶାସନ ତାର କିଛି ଇଏ ନେଉନାହାନ୍ତି।
ଏମାନେ ଆପଣ ଉଠା ପରେ କ'ଣ କହୁଛନ୍ତି?
ଏମାନେ ଉଠୁନାହାନ୍ତି। ଏମାନେ କହିଥିଲେ ଗୋଟେ ଇଞ୍ଚ, ଗୋଟେ ଥର କହିଲେ ଗୋଟେ ଇଞ୍ଚ ଘୁଞ୍ଚିବେ ଏମାନେ।
କ'ଣ ସମସ୍ୟା ହେଉଛି ହେଲେ ଆପଣଙ୍କୁ?
ପାର୍କିଂ ତ ଆମର କଷ୍ଟମର ଆସିଲେ ଆମକୁ ଜାଗା ନାହିଁ ରଖିବା ପାଇଁ।
ଏମାନେ ପୁରା ମାଡ଼ି ବସୁଛନ୍ତି।
ଏମାନେ ମାଡ଼ି ବସୁଛନ୍ତି। ରାଜେନ୍ଦ୍ର ମେହେର।
କ'ଣ ଅସୁବିଧା ହେଉଛି ଆପଣ ଦୋକାନ ସାମ୍ନାରେ ମୁଖ୍ୟ ରାସ୍ତାରେ ଏଇ ପ୍ରକାର ଯେଉଁ ସବୁ ଉଠା ଦୋକାନୀ ମାନେ ବେପାର କରୁଛନ୍ତି, କ'ଣ ଅସୁବିଧା ହେଉଛି ଆଜି ପୌରପାଳିକା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି କିନ୍ତୁ?
ଆମକୁ ମେନ୍ ହେଉଛି ପାର୍କିଂର ସମସ୍ୟା ବେଶୀ ରହୁଛି। ଆମକୁ ଯେତେବେଳେ ଦୋକାନ ଖୋଲିବା ଆସୁଛୁ 10ଟା ବେଳକୁ, ଫାଷ୍ଟ ଆମକୁ ରାସ୍ତା ଦେଉନାହାନ୍ତି ଭିତରକୁ ଯିବା ପାଇଁ। ଗୋଟେ ଥର କହିଲେ ଗୋଟେ ଇଞ୍ଚ ଘୁଞ୍ଚୁଛନ୍ତି ସେମାନେ।
ନା, ଏ ବିଷୟରେ ଆପଣ କହିନାହାନ୍ତି ଆଗରୁ କାହାକୁ କି ଆପଣ ବିରୋଧ?
ଆମେ ଲେଖିକି ଦେଇ ସାରିଲୁଣି ଦୁଇ ଚାରି ଥର, କେହି ପ୍ରଶାସନ ତାର କିଛି ଇଏ ନେଉନାହାନ୍ତି।
ଏମାନେ ଆପଣ ଉଠା ପରେ କ'ଣ କହୁଛନ୍ତି?
ଏମାନେ ଉଠୁନାହାନ୍ତି। ଏମାନେ କହିଥିଲେ ଗୋଟେ ଇଞ୍ଚ, ଗୋଟେ ଥର କହିଲେ ଗୋଟେ ଇଞ୍ଚ ଘୁଞ୍ଚିବେ ଏମାନେ।
କ'ଣ ସମସ୍ୟା ହେଉଛି ହେଲେ ଆପଣଙ୍କୁ?
ପାର୍କିଂ ତ ଆମର କଷ୍ଟମର ଆସିଲେ ଆମକୁ ଜାଗା ନାହିଁ ରଖିବା ପାଇଁ।
ଏମାନେ ପୁରା ମାଡ଼ି ବସୁଛନ୍ତି।
ଏମାନେ ମାଡ଼ି ବସୁଛନ୍ତି।